Hello everyone, welcome back to my channel. So ଏଇ ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କରୁଛି। ସେମିତି କିଛି ପ୍ଲାନିଂ ନଥିଲା କି ମୁଁ ଆଜି ଭିଡ଼ିଓ ବନେଇବି, ବଟ୍ ମୁଁ ଏମିତି ବ୍ଲଗିଂ କରୁଥିଲି, ଭିଡ଼ିଓ ଗୁଡ଼ା ସବୁ ଥିଲା, ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁଲି। ସୋ ମେନ୍ ହେଉଛି କି ମୁଁ ଏତେ ରାତିରେ କୁଆଡ଼େ ବାହାରୁଛି। ଏବେ ଆପଣ ଦେଖିପାରୁଥିବେ, ରାତି ହେଇଛି 3:30। ସୋ 3:30 ରାତିରେ ଆମେ ଫାର୍ଷ୍ଟ ଟାଇମ୍ ବାହାରିଛୁ ଆଜି ଏୟାରପୋର୍ଟକୁ, because ଆମର ଫ୍ଲାଇଟ୍ ଅଛି 7ଟାରେ ଆଉ ଏୟାରପୋର୍ଟକୁ ପହଞ୍ଚିବା ପାଇଁ ୱାନ୍ ଆୱାର ଲାଗିଯିବ। ତ ତା ମଝିରେ ବି ଆମର ସିକ୍ୟୁରିଟି ଚେକିଂ ଆଣ୍ଡ ଅଲ୍ ସବୁ ଅଛି, ତ ସେଇଥିପାଇଁ ଆମେ ଟିକେ ଜଲ୍ଦି ବାହାରି ପଡ଼ିଥିଲୁ ଏୟାରପୋର୍ଟକୁ ଯିବା ପାଇଁ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଅଛି ସବୁ, ମାନେ ନାଇଟ୍ ଭ୍ୟୁ ବାଙ୍ଗାଲୋରର, ପୁରା ଲାଇଟ୍ ଫାଇଟ୍ ଲାଗିକି ଅଛି ସବୁ ଘରେ, ତ ବହୁତ ଭଲ ଲାଗୁଥିଲା। ଆଣ୍ଡ ଅନେଷ୍ଟଲି ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଡର ବି ଲାଗୁଥିଲା, because ଏମିତି କେବେ ଆମେ ରାତିରେ ବାହାରିନୁ ଏୟାରପୋର୍ଟକୁ, ଆଉ ଟିକେ ନର୍ଭସ୍ ବି ଲାଗୁଥିଲା ଏତେ ରାତିରେ ଯିବା, ସେଫ୍ଟି ଆଣ୍ଡ ଅଲ୍ ଏସବୁ ଜିନିଷ ଭାବିକି। ବଟ୍ ଯିଏ ଆମେ ଏୟାରପୋର୍ଟର ଡ୍ରାଇଭର ଯେଉଁ ବୁକ୍ କରିଥିଲୁ ଆମେ ଓଲା କି ଉବର, ସୋ ସେ ଭାଇ ବହୁତ ବଢ଼ିଆ ଥିଲେ। ସେ ଆମକୁ ମାନେ ଭିତର ରାସ୍ତାରେ ନ ନେଇକି ସେ ଆମକୁ ପୁରା ଏନ୍ଏଚ୍ରେ ହିଁ ନେଇଥିଲେ ଆଉ ବହୁତ ଭଲ, ମାନେ ଡ୍ରାଇଭ୍ ବି ବହୁତ ସେଫ୍ କରୁଥିଲେ, ସେ ବହୁତ ଭଲ ଡ୍ରାଇଭ୍ କରୁଥିଲେ। ଆଣ୍ଡ ଫାଇନାଲି ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଥିଲୁ। ଆଣ୍ଡ ଏୟାରପୋର୍ଟକୁ ଦେଖିକି ମୋର ଫାର୍ଷ୍ଟ ରିଆକ୍ସନ୍ ଥିଲା ୱାଓ, because ଆମେ ନାଇଟ୍ ଟାଇମ୍ରେ ଆସିଥିଲୁ ଆଣ୍ଡ ତାର ଲାଇଟିଂ ଆଣ୍ଡ ଅଲ୍ ଦେଖିକି ମୋତେ ତ ବହୁତ ହି ବଢ଼ିଆ ଲାଗିଥିଲା। ସୋ ଆମେ ବି ଯିବା ଭିତରକୁ, ଏଣ୍ଟ୍ରି କରିବା। ବାଙ୍ଗାଲୋରର ଟର୍ମିନାଲ 2 ଏୟାରପୋର୍ଟ ବିଷୟରେ ବହୁତ ଶୁଣିଥିଲି କି ନୂଆରେ ହେଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି, ବଟ୍ ଆଜି ରିଏଲରେ ଦେଖିକି ମୋତେ ବହୁତ ଖୁସି ଲାଗିଲା, because ଆମେ ପୁଣି ନାଇଟ୍ ଟାଇମ୍ରେ ଆସିଛୁ, ତ ଲାଇଟିଂ ଆଣ୍ଡ ଅଲ୍ ସୋଟା ବହୁତ ଅଧିକା ଜଣାପଡ଼ୁଥିଲା। ମେ ବି ମର୍ଣ୍ଣିଂ ଟାଇମ୍ରେ ଏତେ ଜଣାପଡ଼େନି, ସନଲାଇଟ୍ ଆଣ୍ଡ ଅଲ୍ ଥାଏ, ବଟ୍ ନାଇଟ୍ ଟାଇମ୍ରେ ବହୁତ ହି ଗର୍ଜିୟସ୍ ଦେଖାଯାଉଥିଲା। ଆଣ୍ଡ ମୋ ଲାଇଫ୍ରେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଏୟାରପୋର୍ଟ ଦେଖିଲି କି ହଁ, ଏତେ ସୁନ୍ଦର ବନା ହେଇଛି ଆଣ୍ଡ ଥିମ୍ ବି ସବୁ ବ୍ୟାମ୍ବୋ ୱେରେ ବନା ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଫଟୋ ଉଠାଇବା ପାଇଁ ତ ବହୁତ ହି ବଢ଼ିଆ ହେଇଛି। ନଜାରା ବି ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି। ମେ ବି ରିଏଲ୍ ଲାଇଫ୍ରେ ଆମେ ଯେମିତି ଦେଖିପାରୁଛୁ, କ୍ୟାମେରାରେ ସେତିକି କ୍ୟାପଚର୍ ହେଇପାରେନି, ବଟ୍ ବହୁତ ଖୁସି ଲାଗିଥିଲା। ଦେନ୍ ମୁଁ ଭିତରେ, ଏୟାରପୋର୍ଟ ଭିତରେ ଟିକେ ବୁଲାବୁଲି କରିଥିଲି। ମୋତେ ବହୁତ ବଢ଼ିଆ ଲାଗୁଥିଲା, ବହୁତ ପିସଫୁଲ୍ ହେଉଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। I capturing ଥିଲା ସବୁ ଜିନିଷ। ଦେନ୍ ଆମେ ଭିତରକୁ ଏଣ୍ଟ୍ରି କଲୁ ଆଣ୍ଡ ଏଣ୍ଟ୍ରି ଟାଇମ୍ରେ ଦେଖୁଥିବେ, ପୁରା ହୋଲ୍ ସିନ୍ ହିଁ ଫ୍ଲୋରା ଆଣ୍ଡ ଫନାରେ ବନା ହେଇଛି ଆଣ୍ଡ ବହୁତ ସୁନ୍ଦର ବି ଲାଗୁଥିଲା। ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣର ପୁରା ୱାଟର ଫାଉଣ୍ଟେନ୍ ଟାଇପ୍ କା କରାହେଇକି ଆଣ୍ଡ ସବୁ ଫଟୋ ଉଠେଇବାରେ ବିଜି ଥିଲେ ଆଉ ବହୁତ ସୁନ୍ଦର ବି ଥିଲା। ପୁରା ନ୍ୟାଚୁରାଲ୍ ଫିଲିଙ୍ଗସ୍ ହେଉଥିଲା କି ଏୟାରପୋର୍ଟ ଭିତରେ ଏତେ ସୁନ୍ଦର ବନେଇଛନ୍ତି। ସୋ ମୋତେ ତ ବହୁତ ଖୁସି ଲାଗୁଥିଲା ଆଣ୍ଡ ମୁଁ ବହୁତ ସାରା ଫଟୋ ବି ଉଠେଇଥିଲି। ତ ଟିକେ ଏନ୍ଜୟ କରିଦେବା ଏସବୁ ଯାହା ବି ମୁଁ କ୍ୟାପଚର୍ କରିଛି, ବହୁତ ସୁନ୍ଦର ଥିଲା। ଦେନ୍ ଆମେ ବୋର୍ଡ଼ିଂ ପାସ୍ କଲେକ୍ଟ କରିକି ଭିତରକୁ ଆଉ ଏଣ୍ଟ୍ରି କଲୁ, because ଆମକୁ ଭୋକ ଲାଗୁଥିଲା, ତ ଆମକୁ ସେଥିପାଇଁ ଲାଉଞ୍ଜ ଆକ୍ସେସ୍ ଯିବାର ଥିଲା। ତ ଆମେ ଯାଉଛୁ। ଭିତରେ ବି ବହୁତ ସାରା ଥିଲା, ଡେକୋରେଟିଭ୍ ୱେରେ ବନାଇଥିଲା, ବହୁତ କିଛି ସପ୍ ବି ଥିଲା କିଣାକିଣି ପାଇଁ ବି, ଆପଣ ବହୁତ କିଛି କିଣିପାରିବେ, ସପିଂ କରିପାରିବେ। ବହୁତ କିଛି ଷ୍ଟୋର୍ ବି ଥିଲା ତା ଭିତରେ, ବଟ୍ ଆମେ ଲାଉଞ୍ଜ ଆକ୍ସେସ୍ ଖୋଜୁଥିଲୁ। ତ ଏଇଟା ଦେଖିପାରୁଥିବେ କିଛି ନଜାରା ୟା ଭିତରର।
It slipped right through my fingers as I heard you say. You said, never let me go. You said, never let me go. You said, never let me go. You said, never let me go.
ଦେନ୍ ଆମେ ଖାଇବା ପାଇଁ ପଳେଇ ଆସିଥିଲୁ ଲାଉଞ୍ଜକୁ ଆଣ୍ଡ ଟର୍ମିନାଲ 2ର ଲାଉଞ୍ଜ ତ ଆହୁରି ବି ସୁନ୍ଦର ଥିଲା। ଟର୍ମିନାଲ 1 ହିସାବରେ ବହୁତ ସୁନ୍ଦର ଥିଲା, ବହୁତ ବଡ଼ ଏରିଆରେ ବି ବନା ହେଇଛି, ବହୁତ ବହୁତ ସ୍ପେସିୟସ୍ ହିସାବରେ ବନା ହେଇଛି, ବହୁତ ସୁନ୍ଦର ବି ଲାଗୁଥିଲା। ତ ଆମେ ଚାଲିଲୁ ଏଇଠି ଟିକେ ଖିଆପିଆ କରିବା ପାଇଁ। ଯେହେତୁ ମର୍ଣ୍ଣିଂ ଟାଇମ୍ରେ ଆସିଛୁ, ତ ବ୍ରେକଫାଷ୍ଟ ହିଁ କରିବୁ। ସୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟିକେ ଲାଉଞ୍ଜର ସିନ୍ଟା ଆଉ କ'ଣ କ'ଣ ସବୁ ବନା ହେଇଛି। ଏଠି ନନଭେଜ୍ରେ ବହୁତ କିଛି ଥିଲା, eggs, boiled egg and all, then chicken sausage and all, and dosa ଫୋସା ବି ସେ ବନଉଥିଲେ। ଯେହେତୁ ଆଜି ମଣ୍ଡେ ଥିଲା, ତ ଆମେ ଭେଜ୍ ହିଁ ଖାଇଲୁ। ଦୋସା ଫୋସା, ମୁଁ ଟିକେ ଦୋସା ଅର୍ଡ଼ର କରିଦେଇଥିଲି ଗୋଟେ ଆଣ୍ଡ ଇଡଲି ସମ୍ବର ଏଗୁଡ଼ା ସବୁ ଟିକେ ଜଷ୍ଟ ହାଲକା, because ମୋତେ ସକାଳେ ଏତେ ହେଭି ବ୍ରେକଫାଷ୍ଟ କରିବାକୁ ଏତେ ପସନ୍ଦ ନୁହଁ, ତ ମୁଁ ହାଲକା ଟିକେ ଟିକେ ସବୁ ଜିନିଷ ଆଣିଥିଲି, ଟ୍ରାଏ କରିଥିଲି। ଆଉ ସେଇଠି ଟିକେ ଉପମା, ବରା ଆଣ୍ଡ ଗୋଟେ ଦୋସା, ଇଡଲି ଏମିତି ଏତିକି ଆଣିଥିଲି, ଜଷ୍ଟ ଟିକେ ଟିକେ ଟେଷ୍ଟ କରିବା ପାଇଁ। ଆଉ ତ ସମ୍ବର ବି ବହୁତ ଟେଷ୍ଟି ଥିଲା, ଡେଲିସିୟସ୍ ଥିଲା। ଓଭରଅଲ୍ ଖାଇବା କ୍ୱାଲିଟି ବି ବହୁତ ଭଲ ଥିଲା, ଖାଇବା ଫୁଡ଼୍ ବି ବହୁତ ଟେଷ୍ଟି ଥିଲା। ମୋତେ ବହୁତ ବଢ଼ିଆ ଲାଗିଥିଲା ଖାଇକି। ଆଉ ସକାଳୁ ଆଣ୍ଡ ଟିକେ ଆମେ ରିଲାକ୍ସ କରିଥିଲୁ, ଟିକେ ଆମର ଟାଇମ୍ ଥିଲା ବୋର୍ଡ଼ିଂ ପାଇଁ, ତ ଆମେ ଟିକେ ଏଇଠି ରିଲାକ୍ସ କରିଥିଲୁ, ଖାଇବା ପିଇବା କରିଥିଲୁ। ବହୁତ ଟେଷ୍ଟି ବି ଥିଲା ସବୁ ଜିନିଷ।
ଚଟନି ଆଣ୍ଡ ଅଲ୍ ତ ବହୁତ ଭଲ ଥିଲା। ଡେଜର୍ଟରେ ବି କିଛି କେକ୍ସ ଆଣ୍ଡ ଅଲ୍ ବି ଥିଲା। ତ ମୁଁ ବାସ୍ ସେଠି ଗୋଟେ କେକ୍ସ ହିଁ ଆଣିଥିଲି ଟ୍ରାଏ କରିବା ପାଇଁ କି କେମିତି କ'ଣ ଟେଷ୍ଟ ଲାଗୁଛି। ତ ସେଇଟା ବି ବହୁତ ପରଫେକ୍ଟ ଥିଲା, ବହୁତ ୟମି ଲାଗୁଥିଲା। ଦେନ୍ ଆମେ ଖିଆପିଆ କରିକି ବାହାରି ପଡ଼ିଲୁ ବୋର୍ଡ଼ିଂ ପାଇଁ। ଟାଇମ୍ ହେଇସାରିଲାଣି ଆଉ ଲାଇକ୍ 45 ଥିଲା ମିନିଟ୍ ଥିଲା ବୋର୍ଡ଼ିଂ କରିବା ପାଇଁ। ତ ଆମେ ଏଇଠି ଖାଇ ପିଇକି ଟିକେ ରିଲାକ୍ସ କରିକି ବାହାରି ପଡ଼ିଥିଲୁ।
Lies. I bet you just wanna lose your mind. I know you hurt. I know you hurt. Let it out, let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me. Oh, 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 oh. I'll hold you forever, chase away all of your bad dreams. You got me, you always got me.
Show finally ଆମର ଏଇଠି ବସ୍ ଆସିଯାଇଛି ଫ୍ଲାଇଟ୍ ପାଖକୁ ଯିବା ପାଇଁ। ତ ଏଇଟା ଦେଖିପାରୁଥିବେ, ଆମର ଏୟାର ଇଣ୍ଡିଆର ବସ୍ ଥିଲା ଏଇଠି। ତ ଆମେ ଏବେ ଏଣ୍ଟ୍ରି କରିବୁ ଭିତରେ ଆଣ୍ଡ ଫ୍ଲାଇଟ୍ ପାଖକୁ ଯିବୁ। And trust me, morning flight first time ମୁଁ ଫିଲ୍ କରି ବହୁତ ହି ବେଷ୍ଟ ଥିଲା। Like the view and all the like sunrise ହେଉଥିବ ଆଣ୍ଡ ଆପଣ ଥଣ୍ଡା ଥଣ୍ଡା ପାଗ ଥିବ ଆଣ୍ଡ ସେଇ ଟାଇମ୍ରେ ଆପଣ ଯିବେ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଫାର୍ଷ୍ଟ ଟାଇମ୍ ମୋର। ଏଇଠି ସବୁ ଫ୍ଲାଇଟ୍ ଗୁଡ଼ା ବି ଅଛି ଟେକ୍ ଅଫ୍ ହେବା ପାଇଁ। ତ ବହୁତ ଭଲ ଲାଗୁଥିଲା ଆଣ୍ଡ ବହୁତ ଖୁସି ବି ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ କରୁଥିଲି ସେପଟେ ସନରାଇଜ୍ ହେଉଛି, ଏ ପଛରେ ଦେଖିପାରୁଥିବେ ଫ୍ଲାଇଟ୍ ପଛରେ। ସେସବୁ ସିନ୍ ଗୁଡ଼ା ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା।
Wanna lose your mind. I know you hurt. I know you let it out, let it out, just feel it. Let it out, cry it all out to me. When you're down, when your heart stops beating, you got me, you always got me. Oh, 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 oh. I'll hold you forever, chase away all of your bad dreams. You got me, you always got me.
Show ଏବେ ଆମେ ଫାଇନାଲି ଫ୍ଲାଇଟ୍ ଭିତରେ ଏଣ୍ଟ୍ରି କରିସାରିଛୁ ଆଣ୍ଡ ନିଜ ନିଜ ସିଟ୍ରେ ବସି ବି ସାରିଛୁ। ସୋ ଏଇଟା ଥିଲା ଆଜିକା ବ୍ଲଗ୍। ଆଣ୍ଡ ବହୁତ ଦିନ ହେଲା ମୁଁ କିଛି ବ୍ଲଗ୍ ଆଣ୍ଡ ଅଲ୍ ସୁଟ୍ କରିପାରୁନି ଆଣ୍ଡ ମାନେ ବ୍ଲଗ୍ ଅପଲୋଡ଼ କରିପାରୁନି। ତ ସେଇ ସବୁ ଜିନିଷ ଛୋଟ ଛୋଟ ଖୁସି ମୋତେ ଭଲ ଲାଗେ ମୋର ଜର୍ଣ୍ଣିର କିଛି ଜିନିଷ, କିଛି ପାର୍ଟସ୍ ମେମୋରି ହିସାବରେ ସେୟାର କରିବା ପାଇଁ ଆଣ୍ଡ ମେମୋରି ହିସାବରେ ରଖିବା ପାଇଁ, because କେବେ କେବେ ଫିଲ୍ ହୁଏ କି ଲାଇଫ୍ ବହୁତ ହେକ୍ଟିକ୍ ଚାଲିଛି ଆଣ୍ଡ ଅଲ୍। ଦେନ୍ ଆମେ ଯେତେବେଳେ କିଛି ପୁରୁଣା ମେମୋରିଜ୍ ଆଣ୍ଡ ଅଲ୍ ଦେଖୁ, ସେ ଜିନିଷ ଖୁସି ବି ଦିଏ। ତ ଏଇଟା ଥିଲା ଆମର ଫ୍ଲାଇଟ୍ର ଜର୍ଣ୍ଣି ଆଜି ବାଙ୍ଗାଲୋର ଟର୍ମିନାଲ 2 ଏୟାରପୋର୍ଟ। ମୋତେ ବହୁତ ଭଲ ଲାଗିଥିଲା ଦେଖିକି, ତ ସେଇଥିପାଇଁ ମୁଁ ବି ସେୟାର କରିବା ପାଇଁ ଭାବିଲି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ସୋ ମୁଁ ବି ଏତେ ବ୍ଲଗ୍ ଏବେ କିଛି ଟିକେ ଠିକ୍ସେ କରିପାରୁନି ୟା ଟାଇମ୍ ଦେଇପାରୁନି, ବଟ୍ ମୁଁ ପୁରା ଛାଡ଼ିବା ପାଇଁ ବି ଚାହୁଁନି। ମୁଁ ଟ୍ରାଏ କରିବି ମଝି ମଝିରେ ଏମିତି ଟିକେ କିଛି ଭଲ ଭିଡ଼ିଓ ଆଣିବା ପାଇଁ। So till then, take care, bye bye, see you again.